ପାକିସ୍ତାନକୁ ଚାରିଥର ଆମେ ଫାଇନାଲରେ ପରାସ୍ତ କରିଛୁ। ଓଡ଼ିଶା ସମଗ୍ର ଭାରତବର୍ଷରେ ଗୋଟେ ଉଦାହରଣ ହେବ। ଗୋଲ୍ଡ ମେଡ଼ାଲ ତାଙ୍କଠୁ ଏକ୍ସପେକ୍ଟ କରିପାରିବା।
ସାର୍, ଅଷ୍ଟ୍ରେଲିଆ ବିପକ୍ଷରେ ଆପଣ ଯେଉଁ ଟୁର୍ଣ୍ଣାମେଣ୍ଟଟି ଖେଳିବା ପାଇଁ କେତେ ଚାପରେ ଥିଲେ?
ଦେଖନ୍ତୁ, ଇପ୍ସା ୱାର୍ଲଡ ଗେମ୍ ଯେଉଁଟା ବର୍ମିଂହାମରେ ୟୁକେରେ ହେଇଥିଲା, ସେଥିରୁ ଇଣ୍ଡିଆରୁ ମେନ୍ ଆଉ ଓମେନ୍ ଉଭୟ ଟିମ୍ ପାର୍ଟିସିପେଟ୍ କରିଥିଲେ। ଆଉ ଓମେନ୍ ଟିମ୍ରେ ଇଣ୍ଡିଆ, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ଥିଲେ। ଆଉ ଅଷ୍ଟ୍ରେଲିଆ ସହିତ ଆମର ମହିଳା ଦଳ ଫାଇନାଲ୍ ମ୍ୟାଚ୍ ଖେଳିଥିଲା। ଅଷ୍ଟ୍ରେଲିଆ ଦଳ ଯଦିଓ ପ୍ରଫେସନାଲ୍ ଦଳ, ସେମାନେ ଭଲ ଟ୍ରେନିଂ ନେଇଛନ୍ତି, ତଥାପି ଆମର ଭାରତୀୟ ଦଳ ଖୁବ୍ ଷ୍ଟ୍ରଙ୍ଗ ଅଛି। ଆଉ ଭାରତୀୟ ଦଳ ଷ୍ଟ୍ରଙ୍ଗ ଏଇଥିପାଇଁ ଅଛି କି ଓଡ଼ିଶାରୁ ଚାରି ଚାରି ଜଣ ଝିଅ ସେ ଟିମ୍ରେ ଅଛନ୍ତି ଆଉ ଖୁବ୍ ଭଲ ଖେଳୁଛନ୍ତି ମଧ୍ୟ। ଆଉ ଓଡ଼ିଶାର ଫୁଲ ସୋରେନ ଭାରତୀୟ ଦଳର ଭାଇସ୍ କ୍ୟାପ୍ଟେନ୍ ମଧ୍ୟ ଅଛନ୍ତି। ତେଣୁ ସେଇଟା ଗୋଟେ ଇଣ୍ଡିଆ ପାଇଁ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ଥିଲା ଏବଂ ସେମାନେ ଖୁବ୍ ଭଲ ପ୍ରଦର୍ଶନ କରିଥିଲେ ମ୍ୟାଚ୍ରେ। ସେମାନେ 20 ଓଭରରେ ମାତ୍ର 114 ରନ୍ କରିବାକୁ ସଫଳ ହେଇଥିଲେ, କିନ୍ତୁ ବର୍ଷା ବାଧାପ୍ରାପ୍ତ ହେବାରୁ ମ୍ୟାଚ୍ଟି 9 ଓଭରକୁ ରିଡ୍ୟୁସ୍ କରାଯାଇଥିଲା ଏବଂ ଟାର୍ଗେଟ୍ ଡକୱର୍ଥ ଲୁଇସ୍ ନିୟମ ଅନୁସାରେ ଟାର୍ଗେଟ୍ 42 ରନ୍ ଥିଲା, ଯେଉଁଟାକୁ ଇଣ୍ଡିଆ 3 ଓଭର ସମଥିଙ୍ଗରେ ଜିତି ଯାଇଥିଲା। ତେଣୁ ବେଶୀ କଷ୍ଟ ହେଇନାହିଁ ପିଲାଙ୍କୁ ଜିତିବା ପାଇଁ। ଆଉ ବାକି ତାଙ୍କର ଯେଉଁ ଏକ୍ସପିରିଏନ୍ସ ଥିଲା, ଯେଉଁଟା ସେ ନେପାଳରେ ଖେଳିକି ଆସିଥିଲେ ଏପ୍ରିଲରେ, ସେ ଏକ୍ସପିରିଏନ୍ସ ୱାର୍ଲଡ ଗେମ୍ରେ ତାଙ୍କୁ ବହୁତ ସାହାଯ୍ୟ କରିଛି। ତେଣୁ ଆମର ଓଡ଼ିଶାରୁ ଚାରି ଝିଅ ଯିବା, ଭାରତ ପାଇଁ ଖେଳିବା ଏବଂ ସ୍ୱର୍ଣ୍ଣ ପଦକ ନେଇକି ଆସିବା, ପୁଣି ଓଡ଼ିଶାରୁ ଝିଅ ଯାଇକି ଭାରତ ପାଇଁ ଭାଇସ୍ କ୍ୟାପ୍ଟେନ୍ ହେବା, ଗୋଟିଏ ମ୍ୟାଚ୍ରେ କ୍ୟାପ୍ଟେନସିପ୍ ମଧ୍ୟ ଫୁଲ କରିଥିଲେ, ସେଇଟା ବହୁତ ଗୌରବର କଥା। ଯେଉଁ ଚାରିଜଣ ଝିଅ ଆମର ଖେଳିଥିଲେ, ଫୁଲ ସୋରେନ, ପଦ୍ମିନୀ ଟୁଡୁ, ବାସନ୍ତୀ ହାଁସଦା ଏବଂ ଝିଲି ବିରୁଆ, ଏ ଚାରିଜଣ ଯାକ ଟ୍ରାଇବାଲ ଝିଅ। ଏମାନେ ଫୁଲ ସୋରେନ ଏବଂ ପଦ୍ମିନୀ ଟୁଡୁ ଦୁଇ ଜଣ ବାଲେଶ୍ୱରରୁ, ବାସନ୍ତୀ ହାଁସଦା ମୟୂରଭଞ୍ଜରୁ ଏବଂ ଝିଲି ବିରୁଆ କେଉଁଝର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ଏମାନେ ଦୁଇ ଜଣ ଆମର ଫୁଲ ଏବଂ ବାସନ୍ତୀ ଦୁଇ ଜଣ RD କଲେଜରେ ପାଠ ପଢ଼ୁଛନ୍ତି, ପଦ୍ମିନୀ ବାଲେଶ୍ୱର ସ୍କୁଲରେ ଏବଂ ଭଦ୍ରକ ସ୍କୁଲରେ ଝିଲି ପଢ଼ୁଛନ୍ତି। ଏମାନେ ବହୁତ ଗରିବ ପରିବାରରୁ ହେଲେ ମଧ୍ୟ ୟାଙ୍କର ଇଚ୍ଛା ଶକ୍ତି ଏବଂ ପରିଶ୍ରମ ଏମାନଙ୍କୁ ସଫଳ କରିଛି। Cricket Association for the Visually Impaired Odisha ତରଫରୁ ଆମେ ଏମାନଙ୍କୁ ଟ୍ରେନିଂ ଦେଇଥାଉ ସବୁବେଳେ, ସେ ଯେଉଁ ଟ୍ରେନିଂ ଫଳରେ ସେମାନେ ଆଜି ଏଠି ପହଞ୍ଚି ପାରିଛନ୍ତି। ତେବେ ଆଜି ଇଂଲଣ୍ଡରୁ ଜିତିବା ପରେ ଦିଲ୍ଲୀରେ ବିଭିନ୍ନ ଜାଗାରେ ସମ୍ବର୍ଦ୍ଧିତ ହେବା ପରେ ଆଜି ଏୟାରପୋର୍ଟରେ ଆସିକି ପହଞ୍ଚିଛନ୍ତି ଆମର ସୁନା ଝିଅମାନେ। ତାଙ୍କୁ ଏୟାରପୋର୍ଟରେ କ୍ୟାବି ତରଫରୁ ସମ୍ବର୍ଦ୍ଧନା ଦିଆଯାଇଛି। ତାପରେ ଏଠି BMC ଅଫିସରେ ଆମର ମେୟର ସୁଲୋଚନା ମ୍ୟାଡ଼ାମ ଏବଂ କମିଶନର BMC ସମସ୍ତେ ଏଠି ତାଙ୍କର ଯେତେ ଅଫିସିଆଲ୍ସ ଅଛନ୍ତି ସମସ୍ତେ ଏଠି ଉପସ୍ଥିତ ଥିଲେ, ସମ୍ବର୍ଦ୍ଧନା ଦେଲେ। ଆମର ପୁଅ ଟିମ୍ ଯେଉଁଟା ପୁରୁଷ ଟିମ୍ ଯାଇକି ଇପ୍ସା ୱାର୍ଲଡ ଗେମ୍ରେ ଖେଳିଥିଲା, ଯେଉଁଠି ଆମେ ସିଲଭର ମେଡ଼ାଲ ପାଇଥିଲୁ, ଗୋଲ୍ଡ ମେଡ଼ାଲ ଆମେ ଅଳ୍ପକେ ବଞ୍ଚିତ ହେଇଛୁ। କିନ୍ତୁ ଆଜି ଏ ଅବସରରେ ସମସ୍ତଙ୍କୁ ସାତ ଜଣ ଯାକ ଖେଳାଳି, ଯେଉଁ ସିଲଭର ମେଡ଼ାଲିଷ୍ଟ ତିନି ଜଣ ଆମେ ଏବଂ ଚାରି ଜଣ ଗୋଲ୍ଡ ମେଡ଼ାଲିଷ୍ଟ ଚାରି ଜଣ ଝିଅ, ସମସ୍ତଙ୍କୁ ଏଠି BMC ପକ୍ଷରୁ ସମ୍ବର୍ଦ୍ଧିତ କରାହେଇଛି। ଏବଂ ଏୟାରପୋର୍ଟରେ ଓଡ଼ିଶା ମୋ ପରିବାର, ରାଜ୍ୟ କ୍ରୀଡ଼ା ବିଭାଗ, କ୍ୟାବି ଓଡ଼ିଶା ଏବଂ ଅନ୍ୟାନ୍ୟ ସଂଗଠନ ମାନେ ଆସି ସେଠି ସମ୍ବର୍ଦ୍ଧିତ କରିଥିଲେ। ତେଣୁ ଆମେ ବହୁତ ଖୁସି ଅଛୁ ଏବଂ ପିଲାମାନଙ୍କର ସଫଳତାକୁ ନେଇକି ଆମେ ସେଲିବ୍ରେଟ୍ ନିଶ୍ଚୟ କରୁଛୁ ଏବଂ ଆମର ଆଶା ରହିଛି ଆଗାମୀ ଦିନମାନଙ୍କରେ ପିଲାମାନେ ଭଲ ଖେଳିବେ। କିନ୍ତୁ ଆମର ଗୋଟେ ଅନୁରୋଧ ଅଛି ରାଜ୍ୟ ସରକାରଙ୍କୁ, ଯେମିତି ସାରା ରାଜ୍ୟରେ ବିଭିନ୍ନ ବ୍ଲକରେ ଗୋଟେ ଗୋଟେ ମିନି ଷ୍ଟାଡ଼ିୟମ୍ କରାଯାଉଛି, ଯଦି ଭିନ୍ନକ୍ଷମମାନଙ୍କ ପାଇଁ ଦୃଷ୍ଟିହୀନ କ୍ରିକେଟ ପାଇଁ ଗୋଟେ କ୍ରିକେଟ ଷ୍ଟାଡ଼ିୟମଟେ ଡେଡିକେଟ୍ କରାଯାଆନ୍ତା, ଯେଉଁଠି ଅବାଧରେ ଆମର ପିଲାମାନେ ଯାଇ କ୍ରିକେଟର ଅଭ୍ୟାସ କରିପାରନ୍ତେ, ରହିକି ଖେଳିପାରନ୍ତେ, ତାହେଲେ ଆମେ ଓଡ଼ିଶାରୁ ଅଧିକରୁ ଅଧିକ ଖେଳାଳି ଭାରତବର୍ଷ ପାଇଁ ଭେଟି ଦେବୁ ବୋଲି ମୋର ଆଶା ଏବଂ ବିଶ୍ୱାସ।
ସାର୍, ପୁରୁଷ ଦଳ ପାକିସ୍ତାନଠୁ ହାରିଗଲେ, ତ ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ଖେଳରେ ତ ହାର ଜିତ ରହିଥାଏ। ଆମେ 2011 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଯେତିକି ବିଶ୍ୱକପ୍ ହେଇଛି, ସବୁ ବିଶ୍ୱକପ୍ରେ, ମାନେ ପାଞ୍ଚଟି ବିଶ୍ୱକପ୍ରେ ବିଜୟୀ ହେଇଛୁ, ଯେଉଁଥିରେ ପାକିସ୍ତାନକୁ ଚାରିଥର ଆମେ ଫାଇନାଲରେ ପରାସ୍ତ କରିଛୁ। ତେଣୁ ହୁଏତ ଆମେ କହିପାରିବା ଏ ସମୟ ଆମ ପାଇଁ ଉପଯୁକ୍ତ ନଥିଲା। ସେ ଦିନରେ ଆମର ଖେଳାଳିମାନେ ଯେତିକି କରିପାରିବା କଥା କରିପାରିନଥିଲେ, ଯେଉଁଥିପାଇଁ ଆମେ ସିଲଭର ମେଡ଼ାଲରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। କିନ୍ତୁ ଆମେ ଏତେ ବର୍ଷ କ୍ରିକେଟରେ ଦେବା ପରେ, ଚାରି ପାଞ୍ଚ ପାଞ୍ଚଟି ବିଶ୍ୱକପ୍ ଦେଲା ପରେ ବି ଆମମାନଙ୍କ ପାଇଁ, ଖେଳାଳିମାନଙ୍କ ପାଇଁ ବିଭିନ୍ନ ରାଜ୍ୟରେ ଯେଉଁମାନେ ଖେଳାଳିମାନେ ଅଛନ୍ତି ସେମାନଙ୍କୁ ଚାକିରି ମିଳିନାହିଁ। ସେମାନେ ନିଜର ନୀତିଦିନ ଖର୍ଚ୍ଚ ପାଇଁ ସେମାନେ ମାନେ ଏବେ ବି ଏପଟ ସେପଟ ହେଉଛନ୍ତି। କିଏ ଚାଷ କରୁଛି, କିଏ ଲେବର କାମ କରୁଛି, କିଏ କ'ଣ କରୁଛି ତାର ଠିକଣା ନାହିଁ, କିଏ ଅନଏମ୍ପ୍ଲଏଡ଼୍ ରହିକି କେତେ ପ୍ରକାର ଅବସ୍ଥାରେ ସେମାନେ ଅଛନ୍ତି, ତାଙ୍କ ଅବସ୍ଥାକୁ କେହି ଦେଖିନାହାନ୍ତି। ଯଦି ମଣିଷର ମାନସିକ ଅବସ୍ଥା ଠିକ୍ ନଥାଏ, ତାକୁ ପଡ଼ିଆରେ 100% ତାଠୁ ପରଫର୍ମାନ୍ସ ନେବା ସହଜ ନୁହେଁ ଏବଂ ଆମେ ଆଶା କରିବା ବି ଭୁଲ ବୋଲି ମୁଁ ମନେ କରେ। ତେଣୁ ଆମର ଇଣ୍ଡିଆ ଟିମ୍ରେ ଯେତେ ଯେତେ ଖେଳାଳି ଖେଳୁଥିଲେ, ମୋର ମନେ ଅଛି 2011 ମସିହାରେ ମୋ ସହିତ ଯେଉଁ ଖେଳାଳିମାନେ ଖେଳିବା ଆରମ୍ଭ କରିଥିଲେ, ଆଜି ମଧ୍ୟ ସେମାନେ ଇଣ୍ଡିଆ ଟିମ୍ ପାଇଁ ଖେଳୁଥିଲେ। କିନ୍ତୁ ସେମାନଙ୍କ ଭିତରୁ ଜଣେ ଜଣେ ଖେଳାଳି ଅଛନ୍ତି ଯାହାଙ୍କର ପରିବାର ଚଳିବା ଖୁବ୍ ମୁସ୍କିଲ ହୁଏ। ସେମାନେ 10ରୁ 12 ହଜାର ଟଙ୍କା ଇନକମ୍ କରନ୍ତି, ଆଉ ତା ଭିତରେ ତାଙ୍କର ଦୁଇ ଦୁଇଟା ଛୁଆ, ସେମାନଙ୍କୁ ନେଇ ସେ ପରିବାର ପୋଷଣ କରିବା କେତେ କଷ୍ଟ ହେଇଥିବ ନିଶ୍ଚୟ ଆପଣମାନେ ବୁଝିପାରୁଥିବେ। ସେ ଅବସ୍ଥାରେ ଯଦି ପିଲାମାନେ ଖେଳିବେ, ତାହେଲେ କେମିତି ଭାରତ ପାଇଁ ସବୁଥର ଗୋଲ୍ଡ ମେଡ଼ାଲ ଆଣି ଦେଉଥିବେ? ଆମେ ଯଦି କିଛି ଆମ ତରଫରୁ ନ ଦେଇପାରିବା, ତାହେଲେ ସେମାନେ ସବୁବେଳେ ବି ଦେବା ସମ୍ଭବ ନୁହଁ। ତେଣୁ ଏଇ ଉଦ୍ଦେଶ୍ୟରେ ମୁଁ କହିବାକୁ ଚାହିଁବି, ଆମର BCCI ଯିଏ ବିଶ୍ୱର ଏକ ନମ୍ବର ବୋର୍ଡ଼ କହିଲେ ଚଳେ, ତାଙ୍କ ପାଖରେ ଅର୍ଥର ଅଭାବ ନାହିଁ। ଯଦି ବ୍ଲାଇଣ୍ଡ କ୍ରିକେଟ ପାଇଁ ସେମାନେ ସହଯୋଗର ହାତ ବଢ଼ାନ୍ତି, ବ୍ଲାଇଣ୍ଡ କ୍ରିକେଟରମାନଙ୍କୁ ଯଦି ସହଯୋଗ କରନ୍ତି, ତାହେଲେ ସେମାନଙ୍କର ଆର୍ଥିକ ଅବସ୍ଥା ଯଦି ସ୍ୱଚ୍ଛଳ ହୁଏ, ତାହେଲେ ସେମାନେ ମଧ୍ୟ ଖେଳ ପାଇଁ ଅଧିକରୁ ଅଧିକ ସମୟ ଦେଇପାରିବେ, ସେମାନେ ମଧ୍ୟ ଅଧିକ ଭଲ ଟ୍ରେନିଂ ନେଇପାରିବେ। ତାହେଲେ ସେମାନଙ୍କର ସେ ଆମେ ସବୁବେଳେ ଗୋଲ୍ଡ ମେଡ଼ାଲ ତାଙ୍କଠୁ ଏକ୍ସପେକ୍ଟ କରିପାରିବା। ଏବଂ ଆମର ରାଜ୍ୟ ସରକାର ତଥା ସମସ୍ତ ଭାରତବର୍ଷର ସମସ୍ତ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ଖେଳାଳିମାନେ ତାଙ୍କ ରାଜ୍ୟରୁ ଖେଳୁଛନ୍ତି ଏବଂ ଆମ ରାଜ୍ୟରୁ ଖେଳୁଛନ୍ତି, ସେମାନଙ୍କୁ ସରକାରୀ ଚାକିରି ମିଳିବା ଆବଶ୍ୟକତା ରହିଛି, ଯାହା ତାଙ୍କୁ ପ୍ରେରଣା ଦେବ, ତାଙ୍କୁ ଉତ୍ସାହିତ କରିବ ଏବଂ ତାଙ୍କର ଆର୍ଥିକ ଅବସ୍ଥା ଯଦି ସ୍ୱଚ୍ଛଳ ହେବ, ସେମାନେ ନିଶ୍ଚୟ ଖେଳରେ ଅଧିକରୁ ଅଧିକ ସମୟ ଦେଇପାରିବେ ଏବଂ ଖେଳକୁ ତାଙ୍କ ନିଜର ପେସା ନିଶା ସବୁ ଭାବରେ ସେ ଗ୍ରହଣ କରିପାରିବେ ଏବଂ ତାହା ଭାରତବର୍ଷ ପାଇଁ ନିଶ୍ଚୟ ଶୁଭଙ୍କର ହେବ ବୋଲି ମୁଁ ଆଶା କରୁଛି।
ମହିଳା ଟିମ୍ ରାଜ୍ୟସ୍ତରୀୟ ପାଇଁ ସ୍ୱର୍ଣ୍ଣ ପଦକ ଜିତିଲେ, ତ ସରକାରଙ୍କ ତରଫରୁ ସେମିତି କିଛି ସହାୟତା ମିଳିଛି କି?
ଦେଖନ୍ତୁ, ମହିଳା ଟିମ୍ ଯେତେବେଳେ ଖେଳିବାକୁ ଯାଇଥିଲା, ସେଥିରୁ ଓଡ଼ିଶାରୁ ଚାରିଜଣ ଝିଅ ଅଛନ୍ତି। ସେମାନେ ଯେତେବେଳେ ଗଲେ, ସେତେବେଳେ ରାଜ୍ୟ କ୍ରୀଡ଼ା ବିଭାଗ ତାଙ୍କର କିଟ୍ ପାଇଁ ଯାହା ଆବଶ୍ୟକତା ରହିଛି ଆର୍ଥିକ ସହାୟତା ସେମାନେ ଦେଇଛନ୍ତି ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର କ୍ରୀଡ଼ା ବିଭାଗ ସେମାନଙ୍କୁ ପୁରସ୍କୃତ କରିବ ଏବଂ ଉଭୟ ପୁରୁଷ ଏବଂ ମହିଳା ଦଳକୁ ପୁରସ୍କୃତ କରିବ ବୋଲି ଯାହା କ୍ରୀଡ଼ା ବିଭାଗ ତରଫରୁ ଆମକୁ ସୂଚନା ମିଳିଛି। ଏବଂ କ୍ରୀଡ଼ା ବିଭାଗ ତରଫରୁ ପ୍ରତିଶ୍ରୁତି ମଧ୍ୟ ଦିଆହେଇଛି ଓଡ଼ିଶାର ଖେଳାଳିମାନଙ୍କୁ ଚାକିରି ମଧ୍ୟ ଦିଆଯିବ ବୋଲି। ତେଣୁ ଏସବୁ ଜିନିଷ ଯଦି ହୁଏ, ତାହେଲେ ଓଡ଼ିଶା ସମଗ୍ର ଭାରତବର୍ଷରେ ଗୋଟେ ଉଦାହରଣ ହେବ ଏବଂ ଆମ ଖେଳାଳିମାନେ ଆହୁରି ଉତ୍ସାହିତ ହେବେ ଏବଂ କ୍ରୀଡ଼ାର ବିକାଶ ଯେଉଁଭଳି ଭାବରେ ସମସ୍ତ କ୍ରୀଡ଼ାର ବିକାଶ ହେଇଛି, ଦୃଷ୍ଟିହୀନ କ୍ରିକେଟର ମଧ୍ୟ ବିକାଶ ନିଶ୍ଚୟ ସମ୍ଭବ ହେଇପାରିବ।